ଶ୍ରୀମନ୍ଦିରରେ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା, ତାର କାରଣ ଖୋଜିବାକୁ ସର୍ବୋଚ୍ଚ କୋର୍ଟ ନିଯୁକ୍ତ କରିଛନ୍ତି ନୂଆ ଆମିକସ୍ କ୍ୟୁରି। ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ନ୍ୟସ୍ତ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଣେ କିନ୍ତୁ ନୂଆ ଆମିକସ୍ କ୍ୟୁରିଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଶ୍ରୀମନ୍ଦିର ଆଇନ ଏବଂ ଜଗନ୍ନାଥଙ୍କ ସେବା ପୂଜା ସମ୍ପର୍କରେ ପୂର୍ଣ୍ଣ ଅବଗତ ହେବା ପରେ ଯାଇ କୌଣସି ପ୍ରସ୍ତାବ ବା ନିଷ୍ପତ୍ତି ନେବାକୁ ଅନୁରୋଧ କରିଛନ୍ତି ସେବାୟତ।
ପୁଣି ଆଗେଇବ ଶ୍ରୀମନ୍ଦିର ସଂସ୍କାର ପ୍ରକ୍ରିୟା। ଏଥିପାଇଁ ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ମିଳିଛି ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ପୂର୍ବରୁ ଶ୍ରୀମନ୍ଦିର ଆମିକସ୍ କ୍ୟୁରି ଥିବା ଗୋପାଳ ସୁବ୍ରମଣ୍ୟମ ହଠାତ୍ ଅବ୍ୟାହତି ନେବା ପରେ ଏ ପଦ ଖାଲି ପଡ଼ିଥିଲା। ତେବେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ କୌଣସି ପ୍ରସ୍ତାବ ଗ୍ରହଣ କରିବା ବେଳେ ନୂଆ ଆମିକସ୍ କ୍ୟୁରିଙ୍କୁ ସହଯୋଗ କରିବେ ସୁପ୍ରିମକୋର୍ଟର ବରିଷ୍ଠ ମହିଳା ଓକିଲ ପ୍ରିୟା ହିଙ୍ଗୁରାନୀ। ଆଜି ଶ୍ରୀମନ୍ଦିର ସଂସ୍କାର ମାମଲା ସମ୍ପର୍କିତ ଶୁଣାଣି ବେଳେ ସର୍ବୋଚ୍ଚ କୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ଘୋଷଣା କରିଥିବା ନେଇ ଶ୍ରୀମନ୍ଦିର ପ୍ରଶାସନର ଓକିଲ ସୂଚନା ଦେଇଛନ୍ତି।
ଜଷ୍ଟିସ୍ ସିକ୍ରି ଆପଏଣ୍ଟ କରିଛନ୍ତି ରଞ୍ଜିତ କୁମାରଙ୍କୁ ଆମିକସ୍ କ୍ୟୁରି ହିସାବରେ। ସେ ପେପର ଦେଖି ସାରିଲା ପରେ ଯାହା କୌଣସି ସେ ତାଙ୍କ ଡିମାଣ୍ଡ ରହିବ, ଆମେ ସେଇଟା ଫୁଲଫିଲ୍ କରିବୁ। ଡିଷ୍ଟ୍ରିକ୍ଟ ଜଜ୍ର ଓପିନିଅନ୍ ଅଛି, ପ୍ଲସ୍ ଫର୍ମର ଯିଏ ଆମିକସ୍ କ୍ୟୁରି ଥିଲେ ସିଏ ବି କିଛି ଓପିନିଅନ୍ ତାଙ୍କର ଅଛି। ସେ ସେଇଟା ଦେଖିକି ତାପରେ ସେ ଯାହା କରିବେ ଫାଇନାଲ୍।
ଶ୍ରୀମନ୍ଦିର ସଂସ୍କାର ନେଇ କେମିତି ରହିବ ନୂଆ ଆମିକସ୍ କ୍ୟୁରିଙ୍କ ଆଭିମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଓ ଆଲୋଚନା। ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟଙ୍କ 12 ସୂତ୍ରୀ ସଂସ୍କାରମୂଳକ ପ୍ରସ୍ତାବ କାର୍ଯ୍ୟକାରୀ କରିବାରେ କେଉଁଠି ରହୁଛି ଅସୁବିଧା, ତାହା ଜାଣିବାକୁ ପୂର୍ବ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଗତ ସେପ୍ଟେମ୍ବର ମାସରେ ପୁରୀ ଆସି ଯେଉଁଭଳି ଭାବେ ବିଭିନ୍ନ ପକ୍ଷଙ୍କ ସହ ଆଲୋଚନା କରିଥିଲେ, ନୂଆ ଆମିକସ୍ କ୍ୟୁରି ସେଭଳି କରିବେ ନା ପୂର୍ବ ଆମିକସ୍ କ୍ୟୁରିଙ୍କ ପ୍ରସ୍ତାବ ଉପରେ ହିଁ ଆଗକୁ ବଢ଼ିବେ, ତାକୁ ନେଇ ଆଶା ଓ ଆଶଙ୍କା। ତେବେ ନୂଆ ଆମିକସ୍ କ୍ୟୁରିଙ୍କ ନିଯୁକ୍ତିକୁ ଭକ୍ତ ଓ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ କୌଣସି ତରବରିଆ ନିଷ୍ପତ୍ତି ନ ନେବାକୁ ଅନୁରୋଧ କରାଯାଇଛି।
ଯେଉଁ 12 ଗୋଟି ପଏଣ୍ଟ ସେତେବେଳେ ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ସେବାୟତଙ୍କ ବିରୁଦ୍ଧରେ ସବୁ ଯାଇଛି। ତାକୁ ସେ ଟିକେ ଅନୁଧ୍ୟାନ କରନ୍ତୁ, ସେବାୟତଙ୍କ ପାଇଁ କ'ଣ କରାଯାଇପାରିବ, ସେବାୟତମାନେ ମହାପ୍ରଭୁଙ୍କ ସେବା ପୂଜା ଯେଉଁ କରିବେ ତାଙ୍କ ପାଇଁ କ'ଣ ରହିବ, ସେ ତା ଦେହରେ ବ୍ୟବସ୍ଥା ସମସ୍ତଙ୍କୁ ଅନୁଧ୍ୟାନ କଲେ ନିଶ୍ଚିତ ଭଲ ହେବ।
ଦ୍ୱିତୀୟ ଆମିକସ୍ କ୍ୟୁରି ଯେଉଁ ନିଯୁକ୍ତି ହେଲେ, ତାଙ୍କର ଜଗନ୍ନାଥ ସଂସ୍କୃତି ଉପରେ କୌଣସି ପ୍ରକାର ଜ୍ଞାନ ନଥିବ, ଏ କଥା ଆମେ ଅବଜର୍ଭ କରୁଛୁ। ତରବରିଆ ଭାବରେ ଜଗନ୍ନାଥ ମନ୍ଦିର ସମ୍ପର୍କରେ କୌଣସି ପ୍ରକାର ପ୍ରସ୍ତାବ ନ ଦିଅନ୍ତୁ, ଯେପରି ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରରେ ଏପରି ବିଶୃଙ୍ଖଳା, ଏ ପ୍ରକାର ଗଣ୍ଡଗୋଳ ଏବଂ ଭକ୍ତମାନଙ୍କର ଯେଉଁ ଅସନ୍ତୋଷ ଏ ସୃଷ୍ଟି ନ ହେଉ।
ୟା ପୂର୍ବରୁ ଯିଏ ଥିଲେ ସିଏ ମଧ୍ୟ କିଛି ଜାଣିନଥିଲେ ପରମ୍ପରା ବିଷୟରେ, ସିଏ ଦକ୍ଷିଣ ଭାରତର ଥିଲେ, ଇଏ ଉତ୍ତର ଭାରତର। ଆମ ସଂସ୍କୃତି, ଆମ ପରମ୍ପରାର ଶିକ୍ଷା କେମିତି ସେ ପାଇବେ ଏବଂ ଟେମ୍ପୁଲ ଆକ୍ଟ 1954, 1955 କେମିତି ପଢ଼ିବେ, ଆମେ ଏଇ ଯୋଡ଼ିକ ଜିନିଷ ତାଙ୍କୁ ଗିଫ୍ଟ ଦେବୁ, ସ୍କନ୍ଦ ପୁରାଣଟିଏ ତାଙ୍କୁ ଦେବୁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମ ଲୋକମାନେ ନ୍ୟାୟ ପାଇବେ।
ସେପଟେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆବେଦନକାରୀ ମୃଣାଳିନୀ ପାଢ଼ୀଙ୍କ ପକ୍ଷରୁ ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଆସନ୍ତା ଫେବୃଆରୀ 5 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।